ଶକ୍ତିଶାଳୀ ହେଲା ଭାରତ। ବାହାର କଲା fifth generation stealth fighter jet। କାବା ହୋଇଗଲା ଆମେରିକା, ଡରିଗଲା ପାକିସ୍ତାନ। ଏବେ ଭାରତର ଶକ୍ତି ହୋଇଗଲା ଦୁଇ ଗୁଣା। ଥରୁଛି ପାକିସ୍ତାନ, ଜଳ ଜଳ ହେଇ ଅନାଉଛି ଆମେରିକା, କାବା ହୋଇଯାଇଛି ରୁଷିଆ। ଭାରତ ବାହାର କଲା ଏମିତି ଗୋଟେ ଜେଟ୍, କେହି କେବେ ବି ସ୍ୱପ୍ନରେ ଭାବି ନଥିବେ। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସବୁ ଦେଶ ବ୍ୟସ୍ତ ଥିବା ବେଳେ ଭାରତ କରିଦେଲା କିଛି ଏମିତି କାମ। ଭାରତ ତିଆରି କଲା ଆଉ ଏକ ଜେଟ୍, ଯାହାକୁ ଦେଖି ଆଜି ସମସ୍ତେ ଛାନିଆ ହେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଜେଟ୍ ପାଇଁ ଭାରତର ଶକ୍ତି ଦୁଇ ଗୁଣା ବଢ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଭାରତ ହେଉଛି ଏକ ଏମିତି ଦେଶ ଯିଏ ନିଜର ଶକ୍ତି ପାଇଁ ପରିଚିତ। ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି ଯୁଦ୍ଧ ପଛରେ। କିଏ ପେଟ୍ରୋଲ ପଛରେ ବାୟା ତ କିଏ ଗ୍ୟାସ୍ ପଛରେ ବାୟା। କିନ୍ତୁ ଏହାରି ଭିତରେ ଭାରତ ଖେଳିଦେଲା ଖେଳ। ମୋଦି ଏମିତି କାମ କଲେ ଯାହାକୁ ଦେଖି ଆମେରିକାଠୁ ରୁଷିଆ ସମସ୍ତେ ଛାନିଆ ହେଉଥିବା ବେଳେ ପାକିସ୍ତାନ ଜଳି ପଡ଼ି ଅଙ୍ଗାର ହୋଇଗଲାଣି। ହଁ ଦର୍ଶକ ବନ୍ଧୁ, ବାହାରି ଯାଇଛି ଫିଫ୍ଥ ଜେନେରେସନର ଜେଟ୍। ଦର୍ଶକ ବନ୍ଧୁ, ଭାରତର ଏକ ଅତ୍ୟାଧୁନିକ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ମଲ୍ଟିରୋଲ୍ ଯୁଦ୍ଧ ବିମାନ, ଆଉ ଯାହାକୁ ଦେଖି ଆଜି ସମସ୍ତେ କାବା ହେଉଛନ୍ତି। ଏହାକୁ ଭାରତୀୟ ବାୟୁସେନା ଏବଂ ନୌସେନା ପାଇଁ ପ୍ରସ୍ତୁତ କରାଯାଇଛି। ଖାଲି ସେତିକି ନୁହେଁ, ଭାରତର ପ୍ରତିରକ୍ଷା କ୍ଷେତ୍ରରେ ବି ଏହାର ରହିଛି ବଡ଼ ଭୂମିକା। ଏହି ନିର୍ମାଣ ପ୍ରକ୍ରିୟାରେ ଟାଟା ଆଡଭାନ୍ସ ସିଷ୍ଟମ୍ସ, ଲାର୍ସନ ଆଣ୍ଡ ଟୁବ୍ରୋ ଏବଂ ଭାରତ ଫୋର୍ଜ ଭଳି ଘରୋଇ କମ୍ପାନୀଗୁଡ଼ିକ ସାମିଲ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ବିମାନର ଡିଜାଇନ ଏଭଳି କରାଯାଇଛି ଯେ ଶତ୍ରୁ ପକ୍ଷର ରାଡାର ଏହାକୁ ସହଜରେ ଚିହ୍ନଟ କରିପାରିବ ନାହିଁ। ଏହା ବିନା ଆଫ୍ଟର ବର୍ଣ୍ଣର ବ୍ୟବହାର କରି ଅତି ତୀବ୍ର ଗତିରେ ଗତି କରିପାରିବ, ଯାହାଦ୍ୱାରା ଇନ୍ଧନ ବି ବଞ୍ଚିବ। ଷ୍ଟେଲ୍ଥ ମୋଡ୍ରେ ରହିବା ପାଇଁ ଏହାର ଅସ୍ତ୍ରଶସ୍ତ୍ର ବିମାନ ଭିତରେ ଲୁଚି ରହିବ। ସାଧାରଣ ମୋଡ୍ରେ ଏହା 5500 କିଗ୍ରାରୁ ଅଧିକ ଓଜନର ଅସ୍ତ୍ର ବାହାରେ ବହନ କରିପାରିବ। ସେପଟେ ଏଥିରେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ AESA radar ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା AI system ରହିବ। ସେପଟେ ପ୍ରଥମ ପ୍ରୋଟୋଟାଇପ୍ ସେପ୍ଟେମ୍ବର 2027 ସୁଦ୍ଧା ପ୍ରଥମ ବିମାନ ପ୍ରସ୍ତୁତ ହେବ। ଯଦି ଦେଖିବା, ସେପ୍ଟେମ୍ବର 2028ରେ ଏହାର ପ୍ରଥମ ପରୀକ୍ଷାମୂଳକ ଉଡ଼ାଣ ହେବ। 2034 ସୁଦ୍ଧା ଚୂଡ଼ାନ୍ତ ମଞ୍ଜୁରୀ ମିଳିବା ପରେ 2035ରୁ ଏହାର ଭାରତୀୟ ବାୟୁସେନାରେ ସାମିଲ ହେବା ଆରମ୍ଭ କରିବ। ବାୟୁସେନା ଏଭଳି 140ଟି ବିମାନ କିଣିବାକୁ ଯୋଜନା କରିଛି। ଦର୍ଶକ ବନ୍ଧୁ, ଯଦି ଦେଖିବା, ଆନ୍ଧ୍ରପ୍ରଦେଶ ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି। ଏହାର ନିର୍ମାଣ ୟୁନିଟ୍ ପାଇଁ 600 ଏକର ଜମି ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ପାଇଁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବାର ସମ୍ଭାବନା ରହିଛି। ଏହି 600 ଏକର ଜମିରେ ଉତ୍ପାଦନ କେନ୍ଦ୍ର ସହିତ ବୈଜ୍ଞାନିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆବାସିକ ବା ଟାଉନସିପ୍ ନିର୍ମାଣ କରାଯିବ। ଏହି ପ୍ରକଳ୍ପକୁ ଆନ୍ଧ୍ରପ୍ରଦେଶକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଦୀର୍ଘ ଦିନରୁ ପ୍ରୟାସ କରୁଥିଲେ। ତେବେ କର୍ଣ୍ଣାଟକ ସରକାର ଏହାକୁ ବିରୋଧ କରିଥିଲେ, କାରଣ ବେଙ୍ଗାଲୁରୁ ପୂର୍ବରୁ ହିଁ ଦେଶର ଏରୋସ୍ପେସ୍ ହବ୍ ଭାବେ ଜଣାଶୁଣା। କିନ୍ତୁ କେନ୍ଦ୍ରୀୟ ଅଧିକାରୀଙ୍କ ମତରେ ଭିଡ଼ ଏବଂ କାର୍ଯ୍ୟକ୍ଷମ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆନ୍ଧ୍ରର ଏହି ସ୍ଥାନକୁ ଚୟନ କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ନିର୍ମାଣ ଯୋଜନାରେ ସିଧାସଳଖ ଭୂମିକା ନାହିଁ। ଦର୍ଶକ ବନ୍ଧୁ, ଯଦି ଦେଖିବା, ଏଥିରେ ଆମେରିକାର ଜେନେରେସନ ଇଲେକ୍ଟ୍ରିକ୍ର ଜେନେରେସନ ଇଞ୍ଜିନ୍ ବ୍ୟବହାର କରାଯିବ। ଏପରି ପ୍ରାୟ 40ଟି ବିମାନ ତିଆରି ହେବ। ଏଥିରେ ଭାରତ ଏବଂ ଫ୍ରାନ୍ସର ସାଫ୍ରାନ କମ୍ପାନୀ ମିଶି ଏକ ଶକ୍ତିଶାଳୀ ସ୍ୱଦେଶୀ ଇଞ୍ଜିନ୍ ତିଆରି କରିବେ। ଏହା ସମ୍ପୂର୍ଣ୍ଣ ମେଡ୍ ଇନ୍ ଇଣ୍ଡିଆ ହେବ ଏବଂ ଏଭଳି 100ରୁ ଅଧିକ ବିମାନ କରାଯିବ। ସେପଟେ ପୂର୍ବ ଭଳି କେବଳ ସରକାରୀ କମ୍ପାନୀ ହଲ୍ ଉପରେ ନିର୍ଭର ନକରି ଏଥର ଭାରତ ସରକାର ଦେଶର ବଡ଼ ଘରୋଇ କମ୍ପାନୀ ଯେପରିକି ଟାଟା ଆଡଭାନ୍ସ ସିଷ୍ଟମ ଏବଂ ଭାରତ ଫୋର୍ଜ ଏହି ବିମାନ ନିର୍ମାଣ ପ୍ରକ୍ରିୟାରେ ସାମିଲ କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।